ଆମର ସଂଗଠନ ଏକ ନମ୍ବର ଥିଲା, ଏକ ନମ୍ବର ରହିଛେ। କିନ୍ତୁ ଏଇଟା ବି ସତ କଥା ଯେ ଆମେ ଏଛେନକା ସରକାରରେ 24 ବର୍ଷ ରହିଲା ପରେ ଆଜି 28ତମ ପ୍ରତିଷ୍ଠା ଦିବସ। ଆଜି ଆପଣ ଦେଖୁଛନ୍, ଆମେ ଗୋଟେ ଡାକରାରେ ଆମର କେତେ ଦଳର ମୁଖ୍ୟ ନେତା କର୍ମୀ ଆସିକି ବସିଛନ୍। ଆଉ ଆମେ ଆଗକେ ବହୁତ ଜଲ୍ଦି କଲେକ୍ଟର ଅଫିସ ଘେରାଉ କରବା ଲାଗି ଯାଉଛୁ 16 ତାରିଖ ଦିନ, ଜାନୁଆରୀ 16। ଆପଣ ସେଦିନ ଦେଖିବେ ବିଜୁ ଜନତା ଦଳର କାଣା ମଜବୁତି ଅଛେ। ଆଉ ଆମେ ଏଛେନକା ଆମେ ଏଇଟା ନାଇଁ ଦେଖବାର୍, ଆମେ ଗଣତି ନାଇଁ ଦେଖବାର୍। ଏଛେନ୍ ଆମେ ଦେଖୁଛୁ ଯେନ୍ ଦାୟିତ୍ୱ ଆମକୁ ଓଡ଼ିଶାବାସୀ ଦେଇଛନ୍ ବିରୋଧୀ ଦଳ ଭାବରେ, ଆମେ ସେଟାକେ କେନ୍ତା ଠିକ୍ରେ ନିର୍ବାହ କର୍ମୁ, ଆମେ କେନ୍ତା ଲୋକଙ୍କ ସମସ୍ୟା ନେଇକି ଲୋକଙ୍କ ପ୍ରତି ଯେନ୍ ଅନ୍ୟାୟ ହେଉଛେ, ଯେନ୍ ବିଜେପି ସରକାର ଲୋକଙ୍କ ଆଜି ଦରଦାମ ଯେନ୍ ଭାବରେ ହୁ ହୁ ହେଇକି ବୃଦ୍ଧି ପାଇଛେ, ଆଜି ଯେନ୍ ସବୁ ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲେ 300 ୟୁନିଟ୍ ଫ୍ରି କର୍ମୁ, ସୁଭଦ୍ରା ଯୋଜନାରେ ମାଆମାନଙ୍କୁ ଠକିଦେଲେ, ଚାଷୀମାନଙ୍କ ଠିକ୍ରେ ତାଙ୍କର ଧାନ ନାଇଁ ଉଠବାର୍, କଟନୀ ଛଟନୀ ଚାଲିଛେ, ଏ ସବୁ ସମସ୍ୟାକେ ନେଇକି ଆଜି ଟାଟା ପାୱାର ଯେନ୍ ଭାବରେ ଆଜି ହଇରାଣ କରୁଛେ ଆମର ଇଲେକ୍ଟ୍ରିକ୍ ବିଲ୍କେ ନେଇକି, ତ ଏ ସବୁକେ ନେଇକି ଆମେ ଆନ୍ଦୋଳନ ଆଗକେ କର୍ମୁ। ଆମର ଲଢ଼େଇ ରହିବା ବିଜେପିର ଯେନ୍ ମିଛ ପ୍ରତିଶ୍ରୁତି ବିରୁଦ୍ଧରେ। ଆମେ ଲୋକଙ୍କର ବଳ ହମୁ, ଯେନ୍ଟା ଆମେ ଅଛୁ ବିଜୁ ଜନତା ଦଳ ଆଉ ନବୀନ ପଟ୍ଟନାୟକ ନେତୃତ୍ୱରେ ଆମେ ସବୁ ପ୍ରକାର ଲଢ଼େଇ ଲଢ଼ମୁ ଲୋକଙ୍କୁ ନ୍ୟାୟ ଦେବା ଲାଗି।
ବରିଷ୍ଠମାନେ ଆସୁନାହାନ୍ତି ଦଳକୁ, ଯେଉଁମାନେ ଦଳରେ ଥିଲେ, ଆପଣ ନିଜେ ନେଇକି ଆସିଥିଲେ ସେମାନଙ୍କୁ।
ଯିଏ ମୁଁ ଏଇନା ତ ମୁଁ ନିଜେ ବରିଷ୍ଠ ହେଲିଣି, ଆଉ ଯେତେ ବରିଷ୍ଠ ସବୁ ବସିଛନ୍ତି, ସେମାନେ ଯିଏ ଆସୁନାହାନ୍ତି ସେମାନେ ସେ ସମୟରେ ବିଜେପିକୁ ଚାଲି ଯାଇଥିଲେ ଯିଏ ଆସୁନାହାନ୍ତି। ଆଉ ଯିଏ ଅଛନ୍ତି ସେ ଆମ ପାଖରେ ଅଛନ୍ତି, କିଛି ଅସୁବିଧା ନାହିଁ। ଏଇନା ଏଇଟା ନିର୍ବାଚନ ମଣ୍ଡଳୀ ସ୍ତରୀୟ ଆଜି ସଭା ଥିଲା। ଆକୁ ଆପଣ ଯେଉଁ 16 ତାରିଖ ଆମର ଯେଉଁ ଘେରାଉ ହେବ, ସେଦିନ ଆପଣ ଜାଣିବେ ମାନେ କେତେ ଲୋକବଳ ଆମ ସାଙ୍ଗରେ ଅଛି। ଆଉ ତାପରେ ମାନେ ଆମେ କାହାଠୁ ଏଇନା ସାର୍ଟିଫିକେଟ୍ ନେବାର ନାହିଁ। ଏଇନା ଜୁମା ଜୁମା ଆସିଛନ୍ତି ବିଜେପି ସରକାର ଓଡ଼ିଶାରେ। ଆମେ କାହାଠୁ ସାର୍ଟିଫିକେଟ୍ ନେବାର ନାହିଁ। ଆମକୁ ସାର୍ଟିଫିକେଟ୍ ଓଡ଼ିଶାବାସୀ 24 ବର୍ଷ ହେଲା ଦେଇଛନ୍ତି, ଏଇନା ବି ବିରୋଧୀ ଦଳ ମୁଖ୍ୟ ବିରୋଧୀ ଦଳ ବିଷୟରେ ଦେଇଛନ୍ତି। ଆମେ ଆକୁ ଜବାବ ବ୍ୟାଲଟରେ ଦେବୁ।